ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ ମୋ ତରଫରୁ ସମସ୍ତଙ୍କୁ। ଆଜି ହେଉଛି ଗୁରୁବାର, ସନ୍ଧ୍ୟା 7:30 ହେଇଗଲାଣି। ବଡ଼ ପୁଅକୁ ଜ୍ୱର, କାଲି ଯେମିତି ଦେଖେଇଥିଲି ଭିଡ଼ିଓରେ, ଶୋଇଛି। କହୁଛି ମାମା ମୋତେ ମୋଡ଼ି ଦିଅ, ତାକୁ ଟିକେ ମୋଡ଼ି ଦେଉଛି। ସାନ ହେଇ ୟା ଭିତରେ ଶୋଇଛି। ସିଏ ଯେ 4ଟା ବେଳୁ ଆଜି କାନ୍ଦି କାନ୍ଦି ପୁରା ବେଦମ। ତାକୁ ବୁଝେଇ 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 ତା ଅବସ୍ଥା ପୁରା ବ୍ୟାଣ୍ଡ ବଜିଗଲାଣି। କାନ୍ଦି କାନ୍ଦି ପୁରା ସେ ଥରିକି ତା ତଣ୍ଟି ଫଣ୍ଟି ପୁରା ଶୁଖିଗଲା ସାନର। ବଡ଼କୁ ଜ୍ୱର, ମେଡ଼ିସିନ ଖାଇକି ବି କମିନି, ହେଇ ଶୋଇଛି। ମାମା ମୋଡ଼ି ଦିଅ, ଏଗୁଡ଼ା ତାର ଟିକେ ମୋଡ଼ି ଦେଉଛି। ଆଉ ରାତିକି ଆଜି କ'ଣ କହିଲେ, ମୋତେ କିଛି ଭଲ ହିଁ ଲାଗୁନି, କିଛି ଭାରି ଟେନସନ୍ ଲାଗୁଛି। ସତ କଥା ସାଙ୍ଗମାନେ, ଲାଇଫ୍ରେ ଏମିତି ଗୋଟେ କିଛି ମାନେ ଟାଇମ୍ ଆସେ, ସମୟ ଆସେ, ଯେଉଁଟାକି ମଣିଷକୁ ଏତେ ଟେନସନ୍ ଦିଏ ଯେ ରାତି ଦିନ ଖାଇବା ପିଇବା ସେସବୁ ସବୁ କିଛି ଭୁଲିଯାଏ। ସେଇ ପରିସ୍ଥିତି ମୋର ହେଇଯାଇଛି। ଆଉ ବସିଥିଲି ତ ମୋର ମନେ ପଡ଼ିଲା, ମୁଁ କହିଲି ଯାଉଛି ଟିକେ ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିଦିଏ। କ'ଣ କରିବା, ଯେହେତୁ ନୀତିଦିନିଆ କାମ ମୋର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା, ଆପଣମାନଙ୍କ ପାଖରେ ସବୁ କିଛି ଦୁଃଖ ସୁଖ ସେୟାର କରିବା, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲି। ସେଇଆ ଭାବିକି ଏଇଠି ଫୋନ୍ଟା ଥୁଆ ହେଇଥିଲା, କିନ୍ତୁ ସେମିତି କିଛି ମୁଡ୍ ନଥିଲା ଯେ ଭିଡ଼ିଓ ଷ୍ଟାର୍ଟ କରି। ଏଠି ଫୋନ୍ଟା ଥୁଆ ହେଇଥିଲା, ବସିଥିଲି। ଆଉ ଏତେ ଜୋର କମ୍ପ, ସେ ଘୋରି ହେଇକି ଶୋଇପଡ଼ିଲାଣି। ଭିଡ଼ିଓ ଷ୍ଟାର୍ଟ କରିଦେଲି। ରାତିରେ ଆଜି ଖାଇବା ସେମିତି କିଛି ନାହିଁ, ଇଚ୍ଛା ନାହିଁ। ଭଉଣୀ ପୁଅକୁ ଧରି ଧରିକା ତା କାନ୍ଧ ଫାନ୍ଧ ସବୁ ପୁରା ବିନ୍ଧୁଛି। ଆଉ ସେଠି ଭାଇନା ସାଙ୍ଗରେ ଯାଇ ଟିକେ ରୁଟି ଫୁଟି କରିଦିଏ। ଆଜି ଇଟଲି କରିଦିଏ, ପୁର ଇଟଲି ବାସ୍। ଦିନ ଡାଲମା ଭଜା ଅଛି, ଖାଇଦେବେ। ମୋ ପାଇଁ 3ଟା ରୁଟି ଖାଲି କରିଦେଇକି ଆସିବ। ଭଲ ଲାଗୁନି। 4:30 ରାତିରୁ ସାଙ୍ଗମାନେ ଉଠିଲେଣି, ଆସିକି ରାତି 7:30 ହେଇଗଲା। ଆଖି ଟିକେ ପକେଇବାକୁ ବି ସମୟ ନାହିଁ। ଆଉ ଠିକ୍ ଖାଇକି 1:30 2ଟା ବେଳକୁ ଆସିଲାକୁ ୟାର କାନ୍ଦ ଯେ ପୁରା ଅଲଗା ପ୍ରକାର। କାନ୍ଦ କମିଲାକୁ 4:30, ସନ୍ଧ୍ୟା ଦିଆହବ, ଆଉ କ'ଣ ଶୋଇବି। ତାପରେ ଏ ବଡ଼ ପୁଅକୁ ସାଇକି ପୁରା ଜ୍ୱର, ତାକୁ ଟିକେ ମୋଡ଼ାମୋଡ଼ି କରିଦିଅ, ଏଇଭଳିଆ ଚାଲିଛି। ଆଉ ସାନ ପୁଅକୁ ଟିକେ ନେଇ ମାନେ ଏତେ ଜୋରେ କାନ୍ଦିଲା, ସେ ଆମ ନାନୀ କହିଲେ, ଲିନୁ ବୋଉ ଯିଏ, ସେ କହିଲେ ଟିକେ ତାକୁ ବାଛୁରୀ ଲାଙ୍ଗୁଡ଼ ଟିକେ ଝାଡ଼ିଦେ। ତାକୁ ନେଇଗଲେ ବାଛୁରୀ ଲାଙ୍ଗୁଡ଼ ଟିକେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପୂର୍ବରୁ ଟିକେ ଝାଡ଼ିକି ଆଣିଲି ଗୁହାଳରେ। ଏମିତି ସବୁ ଚାଲିଛି, ବହୁତ ବିଜି ଲାଇଫ୍, ବହୁତ ଟେନସନ୍ ଭିତରେ ଚାଲିଛି ସାଙ୍ଗମାନେ। ମାନେ ଏତେ ଟେନସନ୍ ଲାଗୁଛି, ଜମା ଭଲ ହିଁ ଲାଗୁନି, ବହୁତ ଟେନସନ୍ ଲାଗୁଛି। କ'ଣ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି, ଆପଣମାନେ ବୁଝିପାରୁଥିବେ। ଆଉ ଏତେ ଛୋଟ ଛୁଆକୁ ମାନେ ନେଇକି ଛୁଆ ମାନେ ବହୁତ 10 ବର୍ଷ ଡିଷ୍ଟାନ୍ସରେ ଏକରେ ସେ ହେଲା, ତାପରେ କାନ୍ଦିବା, ପୁଣି ବିଜି ଲାଇଫ୍, ମାନେ ଏତେ ବିଜି ଲାଇଫ୍ ବର୍ତ୍ତମାନ ହେଇଯାଇଛି ସାଙ୍ଗମାନେ। ମାନେ ମୁଁ ଆଉ ଆପଣମାନଙ୍କ ପାଖରେ କ'ଣ ସେୟାର କରିବି। ମୁଣ୍ଡ ଫୁଣ୍ଡ କୁଣ୍ଡିଆ, ନିଜର କେୟାର ନେବା, ସେଗୁଡ଼ା ତ ସବୁ ପଛ କଥା ଛାଡ଼। ମା ହେଲା ପରେ ମାନେ ଛୁଆମାନେ କେମିତି ଭଲରେ ରହିବେ ସେଇଟା ଫାଷ୍ଟ ଚିନ୍ତା। ସେମାନେ ଭଲରେ ରୁହନ୍ତୁ, ଖାଇ ପିଇ ସୁସ୍ଥ, କେଁ କଟର ଦେହ ପା ଏସବୁ ଖରାପ ନୁହଁ। ତା ପାଇଁ ଚା ଆଣିଛୁ?
ଆମେ ତାର ମୋର ପିଇଦେବୁ। ସେଉଟା କୋଉଠି ରଖିଲୁ?
ସେଗୁଡ଼ା ମୁଁ ପଠେଇ ଦେଇଥିଲି ଉପରକୁ। ଚା ନେଇକି ଆସିଛି ଭଉଣୀ ଏଇଠି।
ଉପରକୁ କୋଉଠି ରଖିଥିଲୁ?
ସେଉ ଡବାଟା ମୁଁ ଦେଇ ଦେଇଥିଲି, ସେଉ ପକେଇ କହୁଛି ଖାଇବ। ମୁଁ ତ ଦେଇଦେଲିନି କି ସେ ରଙ୍ଗ ବାଲ୍ଟିରେ, ମୁଁ କହିଲି ନେଇଯା ଉପରକୁ।
ଓ ଦେବୁ ଦେ। ସେ
ମୁଁ ନାଇଁ କ'ଣ କରୁଛନ୍ତି କି ଧଡ଼ ଧଡ଼ ଶୁଭୁଛି ଦେଖୁନୁ। ଓ ନଡ଼ିଆ କରୁଛନ୍ତି ଭାଇନା, ଉପରେ ନଡ଼ିଆ କରୁଛନ୍ତି, ତଳକୁ ଖଡ଼ଖଡ଼ ଶୁଭୁଛି।
ନଡ଼ିଆ କୋରିକି।
ଏଇ ଦେଖନ୍ତୁ ଛେପ ପକଉଛି ସିଏ, ଚମକୁଛି ସିଏ, ଛେପ ପକଉଛି। କାଲି ପରଦିନ ଗୋଟେ ଭଲ କଥା ସାଙ୍ଗମାନେ କହିବି, କ'ଣ କହିବି, ଆପଣମାନେ ତ କହୁଥିଲେ, କହିଲେ ସରିବନି। ପରଦିନ ରାତିରେ ମୁଁ ଯୋଉ ଆଜି ଯୋଉଟା ଛୁଆ ଶୋଇଲେ କୁହନ୍ତିନି, ଯୋଉଟା ଆଜି ଥମ୍ବନେଲରେ ଦେଇଛି ମାଉସୀ ଘର କଥା।
କୋଉଠି ଅଛି?
ହଁ, ରଖ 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 ରଖ, ଦିଟା ନଡ଼ିଆ ମୁଁ ଲୁଗା ବଦଳିକି ଇଏ କରିବି।
ହଁ, ଏଇଠି ରଖିଦେଇଛୁ। ତୁ ଲୁଗା ବଦଳୁଛୁ, କୋଉଠି ଅଛି ଗାଣ୍ଠିଆଟା ମତେ କହ। ଆଉ ଗୋଟେ କୋଉଠି ରଖିଛୁ?
ସେ ଉପରକୁ ନେଇଯାଇଛି, ସେ ବାଲ୍ଟି ଭିତରେ ସେ ଏ ଢଳିବ ଢଳିବ।
ଦେଖିକି ମାମା।
ହଉ
ଏଠି ସେ ଭିତରେ ତାର
ହଁ, ତାକୁ ଦେବି ରହ। କ'ଣ କରିବି, ଦି ଜଣଙ୍କ ଦେହ ଖରାପ, ଏପଟ ସେପଟ ଏପଟ ସେପଟ। ଯୋଉ ପରଦିନ ରାତିରେ ଯୋଉ ମାଉସୀ କଥା କହୁଥିଲି, ଯୋଉ ତାର ଇଏ ଯୋଉ ଇଫେକ୍ଟଟା ପଡୁଛି ସାନ ପୁଅ ଉପରେ, ତ ମୋ ବଡ଼ ପୁଅ ଟିକେ ଶୁଣି ଦେଇଥିଲା। ଦୁଆର ମଧ୍ୟରେ ଛାଞ୍ଚୁଣି, ଲୁହା ତାଲା ଯାହା ସବୁ ପାଇଛି ରଖିଦେଇଛି। କହିଲା ମାମା ସେ ଜମା ଏପଟୁ ଡେଇଁକି ଆସିପାରିବେନି, ଆମ ପୁଅକୁ ଡରେଇବେନି। ଏମିତି କ'ଣ କହିବୁ, ସମସ୍ତେ ମାନେ ଟେନସନ୍ ହେଇଗଲୁଣି, ବଡ଼ ପୁଅ, ମୁଁ, ଭଉଣୀ। ଆଉ ଏମିତି ଟେନସନ୍ ହେଇଗଲାଣି, କ'ଣ କରିବୁ। ଚା ଟିକେ ଆଣିଲାଣି, ଥଣ୍ଡା ହେଇଯିବ, ବୁଡ଼େଇ ଖାଇଦେବା ବିସ୍କେଟ୍ ଟିକେ। ଏ ପ୍ରଭୁ, ଶୋଇ ଶୋଇ ସାଙ୍ଗମାନେ ଦିନ ଯାଉନଥିଲା। କ'ଣ ମାନେ ଭାବିଲା ବେଳକୁ ସେଉ ଡବାଟା କହୁଛି ପୁରା କଲର ବାଲ୍ଟି ଭିତରେ ସେ ନେଇକି ଗଲା, ତାରି ଭିତରେ ଥୋଇଛି।
ସେଉ ଡବାଟା କୋଉଠି ରଖିଥିଲୁ?
ଆଉ ମୁଁ କୋଉଠୁ ଦେ।
ଦେ ଗୋଟେ ଦେ ବିସ୍କୁଟ।
ସେ ସେଉଟାକୁ ତଳେ ରଖିଥିଲା, ମୁଁ କହିଲି ବାଲ୍ଟିଟା ନେଇଗଲା ଉପରକୁ, ତ ମୁଁ କହିଲି ନେଇଯା ଉପରକୁ।
ଏ କୋଉ ବିସ୍କୁଟ ନେବୁ?
ମତେ ସେଇ ଯୋଉ ମ୍ୟାରିଗୋଲ୍ଡ ଦେ, ମୁଁ ସେଇଟା ଖାଇବିନି।
ମୁଁ ବି ମ୍ୟାରିଗୋଲ୍ଡ ଖାଇବି।
ଆଉ ଶୋଇ ଶୋଇ ଦିନ ଯାଉନଥିଲା, କ'ଣ କରିବି ସାଙ୍ଗମାନେ, ଟେନସନ୍ ହେଇକା। ଏତେ ଛେପ ପକାନି ନା, ଡରିନି ସେ ଖୁଡ କିନା ହେଲେ ହେଇ ବିସ୍କୁଟ।
ଏଥିରୁ ଗୋଟେ, ଏଥିରୁ ଗୋଟେ ସାଇ କେତେଟା ଖାଇବ? ସାଇର ଦିଟା।
ହଉ ସେଇ ଏ ଦିଟା ମତେ ଏଇଥିରୁ ଗୋଟେ ଦେବି।
ସେଇଥିରୁ ଗୋଟେ ଗୋଟେ ମତେ ସେ ମୋଟା ବିସ୍କୁଟ ଦିଅ। ଆଉ ତାହେଲେ ଦେ।
ଆଉ ତାହେଲେ ମୁଁ ଏଇଥିରୁ ଖାଇଦେବି, ଏଇଥିରୁ ଦେଇଦେବି। ଆଉ ହଉ ସାଙ୍ଗମାନେ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ଛାଡ଼ ଦିଟା।
ଆଉ ରାତିରେ ତ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିପାରିବିନି ମୁଁ ଭାବୁଛି, କାଲି ସକାଳ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ଆଉ ଏମିତି କଥା, ସାନ ପୁଅ ପାଇଁ ସମସ୍ତେ ଟେନସନ୍ ହେଇଯାଉଛି ସତରେ ସାଙ୍ଗମାନେ। ଆଉ ଏମିତି କଥା, ଆପଣ ଯଦି କିଛି ସଜେସନ୍ ଜାଣିଛନ୍ତି ସେସବୁ ମାନେ ବ୍ୟାଡ୍ ଇଫେକ୍ଟ ଉପରୁ କେମିତି ଛୋଟ ଛୁଆଙ୍କୁ ମାନେ ହଟେଇବା ପାଇଁ, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋର ଆଜି ଗୋଟେ ଜଣେ ଦିଦି, ସେ ରେଗୁଲାର ମୋ ଭିଡ଼ିଓ ଦେଖନ୍ତି, ସେ ଭିଡ଼ିଓ ପକେଇଲେ ମୋତେ ସେ ତାଙ୍କର ସଜେସନଟା ଦେଇଛନ୍ତି। ପ୍ରକୃତ ଠିକ୍ କଥା ହିଁ ଦିଦି ଆପଣ କହିଛନ୍ତି। ମୋ ଭିଡ଼ିଓ ତ ନିହାତି ଆପଣ ଦେଖୁଛନ୍ତି, ମୁଁ ଜାଣିଛି। ଦିଦି ସତରେ ଆପଣ ଯୋଉଟା କହିଛନ୍ତି ପରଫେକ୍ଟ କଥା କହିଛନ୍ତି। କ'ଣ କରିବା, ଯେତେବେଳେ ଯୋଉଟା ଭୋଗିବାର ଥିବ ନା ନିହାତି ଭୋଗିବା, କିଛି ନାହିଁ ଛୋଟ ଛୁଆ। ଆଉ ମୁଁ ହଁ ଯେମିତି କହୁଥିଲି 4:30 ରାତିରୁ ସାଙ୍ଗମାନେ ଆଜି ବିଶ୍ୱାସ କରିବେନି ଉଠିଲେଣି, ଏପର୍ଯ୍ୟନ୍ତ ଆଖି ପତାଇ ପକେଇବନି। ଠିକ୍ 9ଟା 10ଟା ହେଲା ବେଳକୁ ୟାର କାନ୍ଦ ଷ୍ଟାର୍ଟ ହେଇଯିବ, ଆଉ କ'ଣ ଶୋଇବେ। ମାନେ ଆପଣଙ୍କ ଆଗରେ ସବୁ କିଛି ସେୟାର କରିଦେଲା ବେଳକୁ ନା ମାନେ ଛାଡ଼ନ୍ତୁ। ହଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା ରାତି ଯାଏଁ ହେଇପାରୁଛି ନା ନାହିଁ, ନହେଲେ କାଲି ସକାଳକୁ ପୁଣି ଷ୍ଟାର୍ଟ କରିବି ଭିଡ଼ିଓ। ତ ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ସାଙ୍ଗମାନେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଏବେ ଯେଉଁ ସବୁ ଭିଡ଼ିଓ ଯାଉଛି ସାଙ୍ଗମାନେ, ପ୍ଲିଜ୍ କେହି ସ୍କିପ୍ କରିକି ଦେଖିବନି, ଫୁଲ୍ ଦେଖିବ, କାରଣ ଏବେ ଯେଉଁ ଭିଡ଼ିଓ ଯାଉଛି ବହୁତ ସାରା ମାନେ ଇମ୍ପୋର୍ଟାଣ୍ଟ କଥା ବି ସେଥିରେ ରହିଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ କେହି ସ୍କିପ୍ କରି ଦେଖିବନି, ଫୁଲ୍ ଦେଖିବ। ମୋତେ ଦିଅନି, ଛାତି ପଡ଼ିବ ତମ ପାଖେ। ହଉ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। କାଲି ରାତିରେ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ଆପଣମାନେ ଜାଣିଥିବେ। ଆଜି ସକାଳେ ଆଉଥରେ ଆପଣମାନଙ୍କୁ welcome କରିକି ଆଉଥରେ ଷ୍ଟାର୍ଟ କରୁଛି। ଆଉ କାଲି ରାତିରେ ତ ସେମିତି ଖାଇ ପିଇକି ଶୋଇପଡ଼ିଲୁ, ଆପଣମାନଙ୍କୁ ତ ସବୁ କିଛି ସେୟାର କରିଛି। ତ ଏବେ ପୁଅକୁ ଶୋଇକି ପୂଜା ସାରିକି ଆସିଲା, ପୁଅ କାନ୍ଦୁଥିଲା, ତାକୁ ଖୋଇକି ଶୋଇଲି। ଶୋଇକି ମୁଁ କହିଲି ଯାଉଛି ଭିଡ଼ିଓଟାକୁ ଆଜି ଆଉଥରେ ଷ୍ଟାର୍ଟ କରିଦେଇକି ଏଣ୍ଡିଙ୍ଗ କରିଦେବା। ଆଉ ତ ଏମିତି ଅଛି କଥା। ଆଜି ହେଉଛି ଶୁକ୍ରବାର, ଟାଇମ୍ ଆସିଗଲାଣି 8:30। ଆଉ ଚୁଚୁଟା କେମିତି ଝାମ୍ପୁରା ମାମ୍ପୁରା ହେଇଯାଇଛି। ଆଉ ଏମିତି ହେଉଛି କଥା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି, ସୁସ୍ଥରେ ଅଛି, ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କାଲି ତ ଷ୍ଟାର୍ଟ କରିଛି, ଚାଲନ୍ତୁ ଆଜି ଶୁକ୍ରବାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ମୁଁ ଯେମିତି କହୁଥିଲି ସାଙ୍ଗମାନେ, ଏଠି ବସି ପଡ଼ିଲେ ଭଲ ଲାଗିବ। ମୁଁ ଯେମିତି କହୁଥିଲି ଯେ କାଲି ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ମୋର ଜଣେ ଦିଦି ଯେମିତି ଜାଣିପାରିଲେ, ଆକ୍ଚୁଆଲି ସେଇଟା ହିଁ ସତ କଥା ସାଙ୍ଗମାନେ। ଆଉ ସେ ମୋ ମାଉସୀ ପୁଅ ହିଁ ଆସିଛି, ସେ ସବୁ ସମସ୍ତେ ଯେଉଁ ମେଡ଼ିକାଲରୁ ପଳେଇଲେ ତା ପାଖକୁ, ତାପରେ ସମସ୍ତେ ମୋ ଡେଲିଭରି ସରିଲା ପରେ ସମସ୍ତେ ଆସି ପହଞ୍ଚିଲେ। ମୁଁ ଡେଲିଭରି ଜର୍ଣ୍ଣିଟା ଆପଣଙ୍କୁ କହିବି, ମୋ ପାଖରେ ଡେଲିଭରି ହେଲା ବେଳେ କିଏ କିଏ ଥିଲେ କି କିଏ ନଥିଲେ, କ'ଣ ହେଇଥିଲେ। ସମସ୍ତେ ଆସି ଯେଉଁ ପହଞ୍ଚିଲେ ତାଙ୍କ ସାଙ୍ଗେ ସେ ସାୟଦ ଆସୁ କି ପଛରେ ଭାଇ ମୋତେ ଦେଖିବା ପାଇଁ ଆସିଥିଲା ହସ୍ପିଟାଲକୁ ସେତେବେଳେ ଆସୁ, କିଛି ବି ହଉ, କିନ୍ତୁ ସେ ଛୋଟ ଛୁଆଙ୍କୁ ଯେହେତୁ ଭଲ ପାଏ, ସମସ୍ତେ କହିଲେ ଏତେ ଡେଉଁରିଆ ପହଁରା ଲାଗୁଛି, ଏତେ ମେଡ଼ିସିନ ବଗେରା ଖାଉଛି, କିଛି ହଉନି, ତ ଏଇଆ ହିଁ ହେଇଥିବ। ତ କାଲି ମୁଁ ରାତିରେ ତାକୁ ବହୁତ କାନ୍ଦିକି ବୁଝେଇଲି। ମୁଁ କହିଲି ଦେଖେ ସେ ଛୋଟ ଛୁଆ, ଯଦି ତୁ ଆସିଛୁ କିଛି ନାହିଁ, କେମିତି ଯେମିତି ଆସିଛୁ ଭଲରେ ଭଲରେ ସେମିତି ପଳା କହିକି କାଲି ରାତିରେ ବହୁତ ସାରା କାନ୍ଦିକି ଶୋଇଲି। କାଲି ଟିକେ ସାଙ୍ଗମାନେ ଟିକେ କାଲି ଭଲ ଅଛି ଟିକେ, ମାନେ କ'ଣ କହିଲେ ଯେଉଁ କାନ୍ଦେ ଆଉ ଏତେ କାନ୍ଦିନି, ଶୋଇଛି। ଏବେ ବି ଦେଖିପାରୁଥିବେ ଶୋଇଛି ଆଉ ଟିକେ ଖେଳୁଛି ଗୋଡ଼ ହାତ ବାଡ଼େଇକି। ଆଉ ସେ ବେଶୀ କାନ୍ଦିଲା କାଲି 3ଟା ବେଳେ, ଏମିତି କାନ୍ଦିଲା ସାଙ୍ଗମାନେ, ଯେମିତି ଛୋଟ ଛୁଆ ଚିମୁଡ଼ି ଦେଲେ ତାଙ୍କୁ ଯେମିତି କାନ୍ଦନ୍ତି ସେମିତି ହିଁ କାନ୍ଦିଲା। ମୁଁ ଆଉ କିଛି ମୋତେ ବୁଦ୍ଧି ବାଟ ଦିଶିଲାନି। ଆମର ସେ ଯେଉଁ ଭାଲୁକୁଣି ଯେଉଁ ଘରେ ନାହାନ୍ତି, ସେଇ ଘରକୁ ନେଇଗଲା ପରେ ଟିକେ ଥମ୍ ହେଉଛି, ସେଇ ଘରେ ଟିକେ ଫିଡ଼ିଂ କରୁଛି। ମୋଠୁ ତ ଟୋଟାଲ ହିଁ ଖାଉନି, ମୋଠୁ ଟୋଟାଲ ହିଁ ଖାଉନି। ତ ଏଗୁଡ଼ା କିଏ କିଏ ବିଶ୍ୱାସ କରିବେ ନ କରିବେ, କିନ୍ତୁ ଆକ୍ଚୁଆଲି ସେଟା ସତ କଥା ସାଙ୍ଗମାନେ, ନେଗେଟିଭ୍ ଥିଙ୍ଗ ଅଛି। ଏଇଗୁଡ଼ା ସବୁ ଇଫେକ୍ଟ ବି ଛୁଆମାନଙ୍କ ଉପରେ ପଡ଼େ, କାହାର କୋଉ ରାଶି। ମୋ ବଡ଼ ପୁଅ କିନ୍ତୁ ସାଙ୍ଗମାନେ, ସିଏ କିଛି ତାର ଏସବୁ ଡର ଭୟ ଜ୍ୱର ଇଏ ଚମକା ଚମକି, ସେ ମଶାଣି ଫସାଣି ଯୁଆଡ଼େ ପାଏ ସିଆଡ଼େ ଛୋଟବେଳେ ବୁଲେ ସେ ଧରମ ବାପ ଘର ସାଙ୍ଗରେ, କିନ୍ତୁ ତାର ସେମିତି କିଛି ବି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଆର କ'ଣ ଜନ୍ମରୁ ଏମିତି ବିଗିଡ଼ିଗଲା, କିଏ କ'ଣ କହିବ। ଆ ପାଇଁ ଏତେ ଟେନସନ୍ ସାଙ୍ଗମାନେ, ଏତେ ଟେନସନ୍ କାଲି, ମାନେ ମୁଁ ଏତେ କାନ୍ଦିଛି ସନ୍ଧ୍ୟାବେଳେ, ଆପଣ ବିଶ୍ୱାସ ବି କରିବେନି। ତ ଯାହା ବି ହଉ ଆପଣମାନଙ୍କ ଆଗରେ ତ ସେୟାର କରୁଛି ସବୁ କିଛି କଥା, ଆପଣମାନେ ବୁଝିପାରୁଥିବେ। ବେଶୀ ବି କହିବାକୁ ଚାହୁଁନି ନା, ଯଦି ବେଶୀ ୟାପରେ ବେଶୀ କହିବି କାହା ମନକୁ କ'ଣ ଯିବ ନ ଯିବ, କିଏ ଭାବିବ ଗୋଟା ମିଛ କଥା, ଏସବୁ ଆଜିକାଲି ନାହିଁ। ହଁ ସାଙ୍ଗମାନେ, ଏସବୁ ଆଜିକାଲି ସତରେ ହିଁ ଅଛି, କୋଉଠି ନା କୋଉଠି ଅଛି, ଆପଣମାନେ ବିଶ୍ୱାସ କରିପାରିଲେ ହବ, ନହେଲେ ନାହିଁ। ମୁଁ ମୋ କ୍ଷେତ୍ରରେ ଭାବୁଛି, ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ସେ ସବୁ ମେଡ଼ିସିନ ଖାଇଲାଣି, ହୋମିଓପାଥି ମେଡ଼ିସିନ ଆସିଛି କେବଳ ତାକୁ ଦିଆହେଲେ ସେ ଶୋଇବା ପାଇଁ, ତାକୁ ବି କାମ କରୁନି। ଏସବୁ ଭାବିକି ମୁଁ କହିଲି ନା, ଏଠି କିଛି ନା କିଛି ଗୋଟେ ନେଗେଟିଭ ଇଫେକ୍ଟ ଉପରେ ପଡୁଛି। ମୁଁ ମାଇଣ୍ଡ ସ୍ଥିର କରିକି ଭାଇନା ମୁଁ ମୋ ଫ୍ୟାମିଲି ସମସ୍ତେ ଆମେ ଏଇଆ ହିଁ ଭାବିଲୁ ନା ଆ ଉପରେ କିଛି ନା କିଛି ଗୋଟେ ପ୍ରଭାବ ପଡୁଛି। ତ ଏତେ ଛୋଟ ଛୁଆକୁ ତ ଝାଡ଼ି ବି ହବନି, ହେଲା, ଯାହା ଯେତିକି ଅଳ୍ପ ବହୁତ ଝଡ଼ାଝଡ଼ି ଫୁଙ୍କା ଫୁଙ୍କି କରି ତାକୁ ଆମେ ଏମିତି ରଖିଛୁ। କ'ଣ କରିବା ସାଙ୍ଗମାନେ, ମାନେ ବହୁତ ଟେନସନ୍ ଲାଗୁଛି, ବହୁତ ମନ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କ'ଣ କରିବା, ଛୋଟ ଛୁଆ, ସେ କହି ହିଁ ପାରୁନି ତାର କ'ଣ ହେଉଛି ନ ହେଉଛି। ହେଲା, କାଲି ଯେତେବେଳେ 3ଟା ବେଳେ ଯୋଉ କାନ୍ଦିଲା, କାଲି ପୁରା କାନ୍ଦି କାନ୍ଦି ତା ପାଦ ହାତ ପୁରା ଲାଲ ପଡ଼ିଗଲା। ଆଉ କାନ୍ଦ ଯେତେବେଳେ ସରିଗଲା, ପୁରା ଏତେ ଜୋରେ କାନ୍ଦୁଛି ତ ଆପଣମାନେ ଭିଡ଼ିଓରେ ମୁଁ କେବେ ସେଟା କ୍ୟାପଚର କରିନି, ଆପଣ ଏମିତି ନର୍ମାଲ କାନ୍ଦ ତାର ହିଁ ଦେଖିଥିବେ। କାଲି ଯୋଉ କାନ୍ଦିଲା ପୁରା ଆଁ କରି କାନ୍ଦିଲା, ପାଟି ଫାଟି ଶୁଖିଗଲା। କାନ୍ଦି ସାରିଲା ପରେ ଏଇଠୁ ତାର ଏତିକି ପୁରା ଏମିତି ଏମିତି ହଲିଲା ଖାଲି, ମାନେ ଏତେ ଜୋରେ ହେଙ୍କା ଆସିଲା। ଜଣେ ଛୋଟ ଛୁଆ କାନ୍ଦିବ, କେତେ କାନ୍ଦିବ? ତାପରେ ସେ କାନ୍ଦି କାନ୍ଦି ତା ତଣ୍ଟି ବି ବସିଗଲାଣି। ଏ ହେଉଛି କଥା। ଆପଣମାନଙ୍କୁ ବହୁତ କିଛି କଥା ସେୟାର କରିବି ବୋଲି ରଖିଥିଲି। ମୋ ଡେଲିଭରି ଜର୍ଣ୍ଣି ବହୁତ ଦୁଃଖ ଥିଲା, ବହୁତ କିଛି ଅଛି ସ୍ୟାଡ୍ ମୁମେଣ୍ଟ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, କିନ୍ତୁ ତା ପାଇଁ ଏତେ ଟେନସନ୍ ମୁଁ ଅଛି, ମୁଁ ସେଗୁଡ଼ା ଆପଣମାନେ ଯଦି କ୍ୟାମେରା ଆଗରେ ବସିବି କିଛି ମନେ ହିଁ ପଡ଼ିବନି ମୋର। ବର୍ତ୍ତମାନ ମୋର ଗୋଟେ ଟେନସନ୍, ଇଏ କେମିତି ଭଲ ହବ, ୟାର କାନ୍ଦ କେମିତି ଚୁପ୍ ହବ, ଖାଇବ ପିଇବ ସୁସ୍ଥରେ ଶୋଇବ, ବାସ୍ ଏ ଗୋଟିଏ ଟେନସନ୍ ମୋର, ଆଉ କିଛି ବି ସାଙ୍ଗମାନେ ନାହିଁ। ଗୋଟିଏ ଟେନସନ୍, ଏ କେମିତି ଖାଇବ ପିଇବ ଭଲରେ ଶୋଇବ, ବାସ୍ ସେତିକି ହିଁ କଥା, ଆଉ କିଛି ହିଁ ନାହିଁ। ଗୋଟିଏ ହିଁ ମୋ ମାଇଣ୍ଡରେ ଚାଲିଛି, ଆଉ କିଛି ନାହିଁ। ଭଉଣୀ ଏବେ ଗାଧେଇକି ଆସିଲା, ଭାଇନା କାଲି ରାତିରେ ଇଟିଲି କରିଥିଲେ, ଭାଇନା ସକାଳୁ ଯାଇକି ଇଟିଲି ତରକାରୀ କରୁଛନ୍ତି। ମୁଁ ଯାଉଛି ଖାଇକି ଆସିକି ଆ ପାଖରେ ବସିବି, ତାକୁ ଟିକେ ତେଲ ମାଲିସ କରିବି, ବାସ୍ ସେତିକି। ଭିଡ଼ିଓ ପ୍ଲିଜ୍ ସାଙ୍ଗମାନେ କେହି ସ୍କିପ୍ କରିକି ଦେଖିବେନି, ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଯଦି ୟା ଉପରେ ମୁଁ ଯାହା ଉପରେ ଭିଡ଼ିଓ ବନଉଛି, ଯାହା ଉପରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଯଦି ଆପଣମାନେ କିଛି ଜାଣନ୍ତି କି କିଛି ଭୁଲ କହିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋ ତରଫରୁ ବି ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ। ତ ଚାଲନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ସେଟା ପ୍ରେସ୍ କରି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଭିଡ଼ିଓ କେହି ସ୍କିପ୍ କରିବେନି। ଚାଲନ୍ତୁ ଭାଇନା କ'ଣ କରୁଛନ୍ତି ଦେଖିବା, ସେଇ ଉପରେ ସେପରେ ବେଶୀ ଗପିଲେ କିଛି ନାହିଁ। ବୋଉ ଯିଏ ଘନ ଘନ ଫୋନ୍, ନଣନ୍ଦ ମାନେ ଫୋନ୍, ପୁଅ କେମିତି ଅଛି, କ'ଣ ହେଉଛି, କାନ୍ଦୁଛି ନା କାନ୍ଦୁନି, କ'ଣ କରିବି ସାଙ୍ଗମାନେ, କାନ୍ଧରେ ବି ରହୁନି, ସେ ଯେଉଁଭଳିଆ ଅଜୀବସା ହେଉଛି। କିନ୍ତୁ ଭଗବାନ ଏତିକି କାଲି କରିଛନ୍ତି, ମୁଁ ଯେତେ କାନ୍ଦିଲି କାଲି ମାଆଙ୍କ ପାଖରେ, ସେ ଭାଲୁକୁଣି ଘରେ ଆମର ଯେଉଁ ଘରେ ଖୁଦୁରୁକୁଣି ଓଷା ହେଉଛି, ମୁଁ କହିଲି ମା ଇଏ ତୋ ଛୁଆ, ଆଉ ତୁ କେମିତି ତା କାନ୍ଦଟାକୁ ବନ୍ଦ କର। ପୁରା ମାନେ ଏମିତି କାନ୍ଦୁଛି, ଆପଣମାନେ ଦେଖିଲେ ଆପଣମାନଙ୍କ ପାଖରେ ତ କିଛି ଉପାୟ ହିଁ ନଥିବ, କିଛି କରି ହିଁ ପାରିବେନି, ଖାଲି କାନ୍ଦିବା ବ୍ୟତୀତ କିଛି ବାଟ ହିଁ ନାହିଁ। କାଲି ଟିକେ କମ୍ ହେଲା, ଯେତେବେଳେ କାନ୍ଦୁଛି ଜୋରେ ତାକୁ ମୁଁ ସେପଟୁ ନେଇଯାଉଛି। ତାପରେ ଏତେ ଛୋଟ ଛୁଆ, ଆଉ ଯେଉଁ ସବୁ ଝାଡ଼ିବା ପାଖକୁ ଯାଉଛୁ, ଯେମିତି ତାର ଇଫେକ୍ଟ କିଛି ଅଛି ଝାଡ଼ିବା ପାଇଁ, ସେମାନେ କେହି ରାଜି ବି ହଉନାହାନ୍ତି, କହୁଛନ୍ତି ଆମେ ଏତେ ରିସ୍କ ନେଇକି ଏତେ ଛୋଟ ଛୁଆ ଝାଡ଼ି ପାରିବୁନି। ତ କ'ଣ କରିବି ସାଙ୍ଗମାନେ, ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସିଏ ହିଁ ଦେଇଛନ୍ତି। ଆଉ ଆମେ ସିନା ତାକୁ ଜନ୍ମ ଦେଇଛୁ, ତା କର୍ମ ତ ମୁଁ ଦେଇନି ନା। ତ ଛାଡ଼ନ୍ତୁ, ଆଉ ମୁଁ କ'ଣ କରିବି, ମୋ ହାତରେ କ'ଣ ଅଛି? ମୁଁ ମେଡ଼ିକାଲ ଦେଖେଇବି କି ଝଡ଼ା ଫୁଙ୍କା ହିଁ କରିବି। ଆଉ ତ ଆମେ ସେ ତ କଥା କହିପାରୁନି ଯେ ହଁ କହିବ ମାମା ଏଇଆ ହେଉଛି ସେଇଆ ହେଉଛି। ତ ଆପଣମାନେ ବୁଝିପାରୁଥିବେ, ମୁଁ କିଛି କହିପାରିବିନି। ଆଉ କ'ଣ କରିବି, ମୋ କର୍ତ୍ତବ୍ୟ ଯେହେତୁ ଜନ୍ମ କରିଛି, କିଛି ହେଲେ ଛୁଆଙ୍କର ହସ୍ପିଟାଲ ନେବା କି ନାହିଁ, ଗାଁ ଗହଳିରେ ଯେତେବେଳେ ରହୁଛୁ ଝଡ଼ା ଫୁଙ୍କା କରିବା ଏଇ ହେଉଛି, ଆଉ ତୃତୀୟ ଉପାୟ ଆମ ପାଖରେ କିଛି ନାହିଁ ସାଙ୍ଗମାନେ। ତ ଚାଲନ୍ତୁ, ବେଶୀ ଗପିଲେ ବେଶୀ ହେବ। ସେ ଉଠିଲାଣି, ଟିକେ ଖାଲି ସ୍କିନା ଖଡ଼ଖଡ଼ ହେଲେ ଉଠିଯିବ। ହଁ ଚାଲ ସାଙ୍ଗ ଚାଲନ୍ତୁ। ଭାଇନା ବହୁତ ସାରା ହେଲ୍ପ କରୁଛନ୍ତି, ସେ କେବଳ କହୁଛନ୍ତି ଯେ ତୁ ପୁଅକୁ ଧରିକି ବସ, ତୁ କୁଆଡ଼େ ଯିବା ଦରକାର ନାହିଁ, ପୁଅକୁ ଧରିକି ବସ। ତାର ଭଉଣୀ ବି ରାତି ରାତି ଅନିଦ୍ରା ଅଛି ଭଉଣୀ ପାଖରେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ସେ ଭଉଣୀ ପାଖରେ ଏତେ ସୁନ୍ଦର ଶୋଇଯାଉଛି, ସେ ମୋ ପାଖକୁ ଆସିଲେ ବେଶୀ କାନ୍ଦୁଛି। ଭଉଣୀ ତାକୁ ରାତି ରାତି ତାକୁ କାନ୍ଧରେ ପକେଇ ତାର ଗୋଟେ ପଟ କାନ୍ଧ ବି ଦରଜ ହେଇଗଲାଣି। ଆଉ ସିଏ ବି ରାତି ସାରା ସିଏ ଯଦି ମୋ ପାଖରେ ନଥାନ୍ତା ନା, ମୁଁ ଏତେବେଳକୁ ବୋଧେ ଆଉ ନଥାନ୍ତି, ପେସେନ୍ସ ହରା ହେଇଯାଇଥାନ୍ତି, ସତ କଥା। ସିଏ ଅଛି ବୋଲି ରାତି ଯାକ ମୁଁ ଯଦି ଶୋଇପଡୁଛି ଟିକେ ନିଦ ହେଇଯାଉଛି କ'ଣ, ସିଏ ତାକୁ ଧରା ଧରି ଇଏ ସିଏ ତାକୁ ବେଶୀ ବୁଝାବୁଝି ସିଏ ହିଁ କରୁଛି। ଆଉ ଚାଲନ୍ତୁ, ଆପଣମାନେ ଢେର ସାରା ବ୍ଲେସିଂ କରିଦିଅନ୍ତୁ, ଭଲ ପାଇବା ଦେଇଦିଅନ୍ତୁ। ଯଦି କିଛି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି ଯଦି କିଛି ମୁଁ ଭୁଲ କହୁଛି ଆପଣମାନଙ୍କ ପାଖରେ। ଇଚ୍ଛା ତ ହେଉଛି ସବୁ କିଛି ସେୟାର କରିଦେବାକୁ, ଆହୁରି କିଛି କଥା ବି ଅଛି, ଯେତିକି ଆପଣମାନଙ୍କ ଆଗରେ କଲି ସେତିକି ତ କଥା ନୁହେଁ, ଜଷ୍ଟ ଆପଣମାନଙ୍କୁ ମୁଁ ଜଣେଇଦେଲି। କିନ୍ତୁ ବହୁତ ସାରା କଥା ଅଛି ଯାହା ତା ସାଙ୍ଗରେ ଘଟୁଛି, କିନ୍ତୁ ମୁଁ କହିପାରିବିନି ସୋସିଆଲ ମିଡ଼ିଆ ଆଗରେ, ତ ଆପଣମାନେ ବୁଝିପାରୁଥିବେ। ଆଉ ବେଶୀ ଗପିବାନି, ଚାଲନ୍ତୁ ଯିବା ଉପରକୁ, ଲାଇଟ୍ଟା ଅଫ୍ କରିଦେବା, ଯିବା। ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ବସିଲାଣି। ମୁଁ ଭିଡ଼ିଓ ଏଣ୍ଡ କରିକି ଆସିଲା ବେଳକୁ ଏଠି ବସିଛି ଓଉ ଖଟା, ଚା ହେଇକି ଥୁଆ ହେଇଛି। ମୁଁ ତ ଉପରକୁ ଆସିନି, ଆଉ କ'ଣ ଆପଣଙ୍କୁ ରେସିପି ସେୟାର କରିବି। ଏଇଠି ମୁଁ ଯେମିତି କହୁଥିଲି, ଏଇଠି ଇଟିଲି, ପୁର ଇଟିଲି ହେଇଛି, ନଡ଼ିଆ ପୁର ଦିଆ ହେଇକି, ତା ସାଙ୍ଗରେ ଭାଇନା ହିଁ କରିଛନ୍ତି ଆଳୁ ତରକାରୀ। ଯେମିତି ପାଇଛନ୍ତି ସେମିତି କରୁଛନ୍ତି, କ'ଣ କରିବା। ଆଉ ଏଇନା ତ ପୁଅ ପାଖରେ ଜଣେ ରହିବାକୁ ପୁରା ପଡୁଛି। ମୁଁ ତା କିଚେନକୁ ବେଶୀ ସମୟ ଟାଇମ୍ ଦେଇପାରୁନି କି ଆସୁନି। କରିଛନ୍ତି ଭାତ ବସାଇଲା ପରେ କ'ଣ ଆଜି ହବ ଜଣା ନାହିଁ। ତ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ପାଖରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଇଟିଲି ଖାଇଦିଏ।